ଶବକୁ କାନ୍ଧରେ ବୋହିଲେ ସ୍ୱାମୀ। ସ୍ତ୍ରୀର ମୃତଦେହକୁ କାନ୍ଧରେ 33 କିଲୋମିଟର ନେବା ପରେ ମାନବିକତା ଦେଖାଇଲା ଆନ୍ଧ୍ରା ପୋଲିସ। କଳାହାଣ୍ଡି ଜିଲ୍ଲା ଦାନ ମାଝୀ ଘଟଣାର ଘଟିଲା ପୁଣି ପୁନରାବୃତ୍ତି। ନିକଟରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶରେ। ଶବବାହକ ଗାଡ଼ି ନ ମିଳିବାରୁ ସ୍ତ୍ରୀର ମୃତଦେହକୁ ପ୍ରାୟ 33 କିଲୋମିଟର ବୋହି ଆଣିବା ପରେ ଏଭଳି ଅଭାବନୀୟ ଦୃଶ୍ୟ ଆନ୍ଧ୍ର ପୋଲିସ ନଜରକୁ ଆସିଥିଲା। ଆଉ ଆନ୍ଧ୍ର ପୋଲିସ ମାନବିକତା ଦେଖାଇବା ସହିତ ଆମ୍ବୁଲାନ୍ସରେ କୋରାପୁଟ ଜିଲ୍ଲାକୁ ଶବ ପଠାଇବାର ବ୍ୟବସ୍ଥା କରିଥିଲା। ଏହି ବ୍ୟକ୍ତି ଜଣକ ହେଲେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ଗୁରୁ। ଗୁରୁ ଓ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ କିଛି ଦିନ ତଳେ ଗୁରୁଙ୍କ ପତ୍ନୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କୁ ବିଶାଖାପାଟଣାର ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଶବକୁ ନିଜ ଗାଁକୁ ନେବା ପାଇଁ କୌଣସି ଗାଡ଼ି ନ ମିଳିବାରୁ ନିଜ କାନ୍ଧରେ ବୋହି ଆଣିଥିଲେ 33 କିଲୋମିଟର। ରାଜ ବାହାରେ ଅସହାୟ ଅବସ୍ଥାରେ ରହିଥିବା ଗୁରୁ ଶେଷରେ ପତ୍ନୀକୁ କାନ୍ଧରେ ବୋହି ଗାଁ ପର୍ଯ୍ୟନ୍ତ ଯିବାକୁ ସ୍ଥିର କରିଥିଲେ। ତେବେ 33 କିଲୋମିଟର ବାଟ ଚାଲିବା ପରେ ବିଜୟନଗର ନିକଟରେ କିଛି ପୁଲିସ ପହଞ୍ଚି ଘଟଣାକୁ ଜାଣିଥିଲେ। ଆଉ ସମସ୍ତ ଘଟଣା ଜାଣିବା ପରେ ତୁରନ୍ତ ଗୋଟିଏ ଆମ୍ବୁଲାନ୍ସ ବ୍ୟବସ୍ଥା କରି ଗାଁକୁ ଶବ ପଠାଇବାର ବ୍ୟବସ୍ଥା କରିଥିଲା ଆନ୍ଧ୍ର ପୋଲିସ। ତେବେ ଏହି ଘଟଣା ପରେ 6 ବର୍ଷ ତଳେ କଳାହାଣ୍ଡି ଜିଲ୍ଲାରେ ଦାନ ମାଝୀ ଓ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ କାନ୍ଧରେ ବୋହିବା ଘଟଣା ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଥିଲା। Bureau report, TV PCR.